ରୁଦ୍ଧ କୋଠରୀରେ ଶ୍ବାସରୁଦ୍ଧ ହୋଇ ବୃଦ୍ଧ ଦମ୍ପତି ଗୁରୁତର। ପଲସରା ବ୍ଲକ ଅନ୍ତର୍ଗତ ଜୋକର ପଞ୍ଚାୟତରେ ଜେନାପୁର ଗ୍ରାମର ରାଧାକୃଷ୍ଣ ନଗର ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ରୁଦ୍ଧ କୋଠରୀରେ ଜାଳେଣି ଗ୍ୟାସ୍ ସିଲିଣ୍ଡର ଲିକ୍ ଯୋଗୁଁ ଉଭୟ ଦମ୍ପତି ଗୁରୁତର ଭାବେ ଆହତ ହୋଇ ପଲସରା ମେଡିକାଲରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଆହତ ବୃଦ୍ଧ ଦମ୍ପତି ହେଲେ 75 ବର୍ଷୀୟ ବାଉରୀ ବନ୍ଧୁ ନାହକ ଓ 70 ବର୍ଷୀୟ ସ୍ତ୍ରୀ ସରସ୍ୱତୀ ନାହକ। ସ୍ଥାନୀୟ ଲୋକଙ୍କ ସୂଚନା ପ୍ରକାରେ ବୟସାଧିକ କାରଣରୁ ସ୍ତ୍ରୀ ସରସ୍ୱତୀଙ୍କ ଆଖିକୁ ସେତେଟା ଦେଖାଯାଉନଥିବା ବେଳେ ଗ୍ୟାସ୍ ଚୁଲାର ଅଗ୍ନି ସଂଯୋଗ ହୋଇଛି କି ନାହିଁ ଜାଣିପାରିନଥିଲେ। ବିନା ଅଗ୍ନି ସଂଯୋଗରେ ଗ୍ୟାସଟି ଚାଲୁ ରହିଥିବାରୁ ଉଭୟ ବୃଦ୍ଧ ଦମ୍ପତି ଗୋଟିଏ କୋଠରୀରେ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଗ୍ୟାସର ଗନ୍ଧ ପାଇ ତୁରନ୍ତ ଉଭୟ ବୃଦ୍ଧ ଦମ୍ପତିକୁ ଉଦ୍ଧାର କରି ପ୍ରଥମେ ପଲସରା, ପରେ ଅତି ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।